ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର କୋର୍ 3ର ୟୁନିଟ୍ 1 ଆମେ ଷ୍ଟାର୍ଟ କରିବା ହେଲା। ତ ଗୋଟେ ଟପିକ୍ ଦେଖିବା ମୋନୋଟୋନିକ୍ ସିକ୍ୱେନ୍ସ ହେଲା। ତ ମୋନୋଟୋନିକ୍ ସିକ୍ୱେନ୍ସ କାହାକୁ କୁହାଯାଏ, ମୋନୋଟୋନିକ୍ ଇନକ୍ରିଜିଂ କ'ଣ, ମୋନୋଟୋନିକ୍ ଡିକ୍ରିଜିଂ କ'ଣ ହେଲା, ତ ତା ବିଷୟରେ ଡିଟେଲ୍ସରେ ବୁଝିବା। ତା ସହିତ ଆମେ କିଛି କିଛି ଏକ୍ଜାମ୍ପଲ୍ସ ଦେଖିବା ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେଇଯିବ କି କୋଶ୍ଚିନ୍ ପଡ଼ିଲେ ତାକୁ ଆମେ କେମିତି ଚେକ୍ କରିବା କି ମୋନୋଟୋନିକ୍ ଇନକ୍ରିଜିଂ ଫଙ୍କସନ୍ ଅଛି କି ଡିକ୍ରିଜିଂ ଫଙ୍କସନ୍ ଅଛି ହେଲା। ତ ଦେଖ, ଫାର୍ଷ୍ଟ ଦେଖ ଆମେ ମୋନୋଟୋନିକ୍ ସିକ୍ୱେନ୍ସ କାହାକୁ କୁହାଯାଏ ହେଲା। ତ କହିଛି a sequence is said to be monotonic, ଗୋଟେ sequence is said to be monotonic କେତେବେଳେ ହେବ? If any of the following two condition is satisfied, any of the two following condition is satisfied. ତ ଫର୍ଷ୍ଟ କଣ୍ଡିସନ କ'ଣ କହିଛି? An plus 1 is greater than an ହଉଥିବ ହେଲା, ତାକୁ ଆମେ ମୋନୋଟୋନିକ୍ ଇନକ୍ରିଜିଂ କହିବା। ନହେଲେ ତାର opposite condition an plus 1 is less than an ହଉଥିବ, ତାକୁ ଆମେ ମୋନୋଟୋନିକ୍ ଡିକ୍ରିଜିଂ ଫଙ୍କସନ୍ କିମ୍ବା ସିକ୍ୱେନ୍ସ କହିବା। ବୁଝିପାରିଲ ପିଲେ? ତାହେଲେ ମୋନୋଟୋନିକ୍ ସିକ୍ୱେନ୍ସ କେତେବେଳେ କହିବା ଗୋଟେ ସିକ୍ୱେନ୍ସକୁ ହେଲା? A sequence is said to be monotonic sequence, ଗୋଟେ ସିକ୍ୱେନ୍ସକୁ ଆମେ ମୋନୋଟୋନିକ୍ ସିକ୍ୱେନ୍ସ କେତେବେଳେ କହିବା? ଯେତେବେଳେ ଏଇ ଦୁଇଟା କଣ୍ଡିସନ ଭିତରୁ କୋଉଟା ବି ଗୋଟେ ସେ ସାଟିସ୍ଫାଏ କରୁଥିବ। Either an plus 1 is greater than an ହଉଥିବ, ନହେଲେ an plus 1 ହେଲା greater than equal to an plus 1 is less than equal to an ହଉଥିବ ହେଲା। ଏଇ ଦୁଇଟା କଣ୍ଡିସନରୁ କୋଉଟା ବି ଗୋଟେ or any of this ଗୋଟେ ବି କଣ୍ଡିସନ ସାଟିସ୍ଫାଏ କଲା, ତାକୁ ଆମେ କହିବା ମୋନୋଟୋନିକ୍, କ'ଣ କହିବା? ମୋନୋଟୋନିକ୍ ସିକ୍ୱେନ୍ସ ହେଲା। If both 1 and 2 is satisfied simultaneously, then it is called constant sequence. Then ତାକୁ ଆମେ କ'ଣ କହିବା? Constant sequence ହେଲା। ଯଦି କୋଉ ବି ଗୋଟେ ସିକ୍ୱେନ୍ସ, ତାହେଲେ ବୁଝିପାରିଲ ତମେ ମୋନୋଟୋନିକ୍ ସିକ୍ୱେନ୍ସ କାହାକୁ କୁହାଯାଏ? ଯଦି ଗୋଟେ ସିକ୍ୱେନ୍ସ ହେଲା, ଯଦି ଗୋଟେ କୋଉ ବି ସିକ୍ୱେନ୍ସ, ଆମେ ସିକ୍ୱେନ୍ସକୁ ଏମିତି ଲେଖୁଛୁ ସିକ୍ୱେନ୍ସ ହେଲା, ତ ଇଏ ଗୋଟେ କ'ଣ ହେଲା? ସିକ୍ୱେନ୍ସ ହେଲା। ତାହେଲେ ଆମେ ଲେଖିପାରିବା an plus 1, ଆଉ ଗୋଟେ ଲେଖୁଛୁ ହେଲା, ଯଦି an plus 1 is greater than equal to an ହେଉଛି ତାହେଲେ ମୋନୋଟୋନିକ୍ ଇନକ୍ରିଜିଂ ଫଙ୍କସନ୍ କିମ୍ବା ମୋନୋଟୋନିକ୍ ଇନକ୍ରିଜିଂ ସିକ୍ୱେନ୍ସ। ଆଉ ଯଦି an plus 1 is less than equal to an ହେଉଛି ତାହେଲେ ମୋନୋଟୋନିକ୍ ଡିକ୍ରିଜିଂ ସିକ୍ୱେନ୍ସ। କ୍ଲିୟର? କିଛି ଅସୁବିଧା ନାହିଁ ତ ବୁଝିଗଲ। ଯଦି ଦୁଇଟା କଣ୍ଡିସନ ସାଟିସ୍ଫାଏ କରିଗଲା ତାକୁ ଆମେ କହିବା କନଷ୍ଟାଣ୍ଟ ସିକ୍ୱେନ୍ସ। କ'ଣ କହିବା ପିଲେ ତମର? କନଷ୍ଟାଣ୍ଟ ସିକ୍ୱେନ୍ସ ହେଲା। ତ ସେଇ କେସରେ କ'ଣ ହବ? An plus 1 is equal to an ହେଇଯିବ ହେଲା। ଯଦି ଦୁଇଟା ଯାକ କଣ୍ଡିସନ ସାଟିସ୍ଫାଏ ହେଇଗଲା ତାକୁ ଆମେ କହିବା କନଷ୍ଟାଣ୍ଟ ସିକ୍ୱେନ୍ସ ହେଲା। I Hope ପିଲେ ତମେ ଆରାମସେ ବୁଝିପାରୁଥିବ ହେଲା। ତ ମୁଁ ଏଠି ବୁଝେଇଲି କ'ଣ କି ମୋନୋଟୋନିକ୍ ସିକ୍ୱେନ୍ସ କାହାକୁ କୁହାଯାଏ, ମୋନୋଟୋନିକ୍ ଇନକ୍ରିଜିଂ କ'ଣ, ମୋନୋଟୋନିକ୍ ଡିକ୍ରିଜିଂ କ'ଣ। ଠିକ ଅଛି, ଚାଲ କିଛି କିଛି ନୋଟେସନ୍ସ ଦେଖିବା। ଯଦି an plus 1 is greater than an ତାହେଲେ ମୋନୋଟୋନିକ୍ ଇନକ୍ରିଜିଂ କିମ୍ବା ନନ୍ ଡିକ୍ରିଜିଂ ହେଲା। ଯଦି ତାର opposite condition an plus 1 is less than an ହେଉଛି ତ monotonic decreasing or non decreasing function. ଯଦି ହେଲା an plus 1, ଦେଖ ଏଠି ଗ୍ରେଟର ଦେନ୍ ଇକ୍ୱାଲ ଟୁ ଅଛି, ଏଠି ଲେସ୍ ଦେନ୍ ଇକ୍ୱାଲ ଟୁ ଅଛି, ଏଠି କ'ଣ ଗ୍ରେଟର ଦେନ୍ ଅଛି ହେଲା, ତ n plus 1 is greater than an ତାହେଲେ ଇନକ୍ରିଜିଂ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହେଲା, କେବଳ ଇନକ୍ରିଜିଂ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହେଲା। ଆଉ ଜଷ୍ଟ ତାର ଉଲ୍ଟା n plus 1 is less than an ହେଉଛି ତ ଷ୍ଟ୍ରିକ୍ଟଲି ଡିକ୍ରିଜିଂ ହେଲା, ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ବୁଝିପାରିଲ ପିଲେ? ତ ସିମ୍ପଲ କଥା, ଯଦି କ'ଣ ଅଛି an plus 1 is greater than equal to an ହେଉଛି ତାହେଲେ କ'ଣ ଏଟା ମୋନୋଟୋନିକ୍ ଇନକ୍ରିଜିଂ ଫଙ୍କସନ୍ କିମ୍ବା ମୋନୋଟୋନିକ୍ ଇନକ୍ରିଜିଂ ସିକ୍ୱେନ୍ସ। ଯଦି an plus 1 is greater than an ହେଉଛି ତ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ସିକ୍ୱେନ୍ସ, କ'ଣ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ସିକ୍ୱେନ୍ସ ହେଲା। ଜଷ୍ଟ ତାର ଉଲ୍ଟା ଯଦି an plus 1 is less than an ହେଉଛି ତାହେଲେ ମୋନୋଟୋନିକ୍ କ'ଣ ଡିକ୍ରିଜିଂ ସିକ୍ୱେନ୍ସ, ଆଉ ଯଦି ଲେସ୍ ଦେନ୍ an ହେଉଛି, an plus 1 is less than an ହେଉଛି ତାହେଲେ ଏଇଟା କ'ଣ ଷ୍ଟ୍ରିକ୍ଟଲି ଡିକ୍ରିଜିଂ ସିକ୍ୱେନ୍ସ। ବୁଝିପାରିଲ ପିଲେ? I Hope ତମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ମୁଁ ସମସ୍ତଙ୍କୁ କହୁଛି ଏକ୍ଜାମ୍ ଆସିଗଲାଣି ହେଲା, ତ ଯଦି ତମେ ଜମା ପ୍ୟାନିକ୍ ହେବା ଦରକାର ନାହିଁ, ତମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତମେ ବିନା ଟ୍ୟୁସନରେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ ଇଜିଲି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଆମ ଚ୍ୟାନେଲ ମାଧ୍ୟମରେ ତୁମେ ଫାର୍ଷ୍ଟ ଇୟରରୁ ନେଇକି ଅପ୍ ଟୁ ଫାଇନାଲ ଇୟର ଯାଏଁ ସବୁ ପେପର, ମ୍ୟାଥ୍ ଅନର୍ସର ଆଉ ଫିଜିକ୍ସ ଅନର୍ସର ସବୁ ପେପର ୱିଥ୍ ତମର ଜି, ଇନକ୍ଲୁଡ଼ିଂ ଜି ପେପର ମଧ୍ୟ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ହେଲା। ତ ସବୁ ଜିନିଷର ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍, କ୍ଲାସ୍, ସବୁ ଜିନିଷ ଆମକୁ ତମକୁ ଗ୍ରୁପ୍ ମାଧ୍ୟମରେ ମିଳିଯିବ ହେଲା। ତ ସମସ୍ତଙ୍କୁ କହୁଛି ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇପାରିବ ପିଲେ, 9040607886। ବୁଝିପାରିଲ? ତ 300 ଓନ୍ଲି ଇଚ୍ ପେପରକୁ କେତେ ନିଆହେଉଛି ପିଲେ? ଓନ୍ଲି 300 ରୁପିସ୍ ହେଲା। ତ ଯୋଉ ପେପର ତମେ ହଜାର ହଜାର ଟଙ୍କା ଦେଇକି 2000 3000 ପଢୁଥିଲ, ଓନ୍ଲି 300 ଟଙ୍କା ଗୋଟେ ପେପରରେ ତମେ ଘରେ ବସିକି ପଢିପାରିବ ହେଲା। ଏବେ ମିଳିବ କ'ଣ? ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମର ବେନିଫିଟ୍ କ'ଣ ରହିବ? ତୁମ ଡିଟେଲ୍ସର ସବୁ ଜିନିଷର ନୋଟ୍ସ ମିଳିଯିବ। ସେକେଣ୍ଡ, ସବୁ ଜିନିଷର ଏକ୍ସପ୍ଲାନେସନ୍ ଭିଡ଼ିଓଜ ମିଳିଯିବ। Next, personal doubt clearing class ରହିବ, ତୁମେ ମୋତେ ପର୍ସନାଲ ନିଜର ଡାଉଟ୍ ପଚାରିପାରିବ। ତା ସହିତ ୟୁନିଟ୍ ୱାଇଜ୍ ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁକିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ। ତ ତୁମକୁ A to Z ତୁମର ଯାହା ବି ଦରକାର ସବୁକିଛି ପ୍ରୋଭାଇଡ଼ ହେଇଯିବ। ତୁମକୁ ଆଉ ପାଠ ପଢ଼ାରେ କିଛି ଅସୁବିଧା ହେବନି କି ଯେଉଁଟାକି ତୁମେ ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ଯଦି ତୁମେ ଫ୍ରି ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର ହେଲା, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ମଧ୍ୟ ଦେଇଦେବି।
ହେଲା। ତ ଫ୍ରି ଡେମୋ କ୍ଲାସ୍ ମଧ୍ୟ ଦେଖି ଦେଇଦେବି, ତମେ ସେଇଠୁ ଦେଖିକି ଜାଣିପାରିବ କେଉଁ ଟାଇପ୍ର ପଢ଼ା ହେଉଛି, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଟପିକ୍ ଆଗକୁ ବଢ଼େଇବା, ହେଲା। ତ ବୁଝିଗଲ? ଏବେ ଦେଖ, ହେଲା, କ'ଣ କହିଛି, ହେଲା, a monotonic sequence is always bounded, ହେଲା। କ'ଣ କହୁଛି? ମୋନୋଟୋନିକ୍ ସିକ୍ୱେନ୍ସଟା କ'ଣ ଥିବ? ଅଲୱେଜ୍ ବାଉଣ୍ଡେଡ୍ ସିକ୍ୱେନ୍ସ ଥିବ, ମତଲବ ତାର ଲିମିଟ୍ ପଏଣ୍ଟ ଥିବ, ହେଲା, at least one of the side। ତ ଗୋଟେ ସାଇଡ୍ରୁ, ଆଇଦର କ'ଣ କହୁଛି, ସୁପ୍ରିମା ସାଇଡ୍ରୁ ନହେଲେ ଇନଫିମା ସାଇଡ୍ରୁ, କୋଉ ସାଇଡ୍ରୁ ନା କୋଉ ସାଇଡ୍ରୁ ବାଉଣ୍ଡେଡ୍ ଥିବ, ହେଲା। ଇନକ୍ରିଜିଂ କେତେବେଳେ ହେବ? ଇନକ୍ରିଜିଂ ବାଉଣ୍ଡେଡ୍ କେତେବେଳେ ହେବ? ଇନକ୍ରିଜିଂ ବାଉଣ୍ଡେଡ୍ ବିଲୋ। ଯଦି ଇନକ୍ରିଜିଂ ଅଛି ତାହେଲେ ଏଇଟା ବାଉଣ୍ଡେଡ୍ ବିଲୋ, ତ ମତଲବ ଇନଫିମା କେତେ ହେବ? A n is equal to a1, ହେଲା। ଆଉ ଡିକ୍ରିଜିଂ କେତେବେଳେ ହେବ? ବାଉଣ୍ଡେଡ୍ ଏବଭ୍। କ'ଣ କଥା? ବାଉଣ୍ଡେଡ୍ ଏବଭ୍ ଯେତେବେଳେ ସୁପ୍ରିମା କେତେ ଏ ଏନ୍ ହେଇଥିବ। କ'ଣ ଥିବ? Suprema n is equal to a1, ହେଲା। ତ କିଛି କିଛି ଏକ୍ଜାମ୍ପଲ୍ ଦେଇଛି, ମୁଁ ତୁମକୁ କରିକି ୱାନ୍ ବାଇ ୱାନ୍ ଦେଖେଇବି, ହେଲା। ତ ଫାର୍ଷ୍ଟ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ, ହେଲା। ତ ଦେଖ ପିଲେ, କିଛି କିଛି ଏକ୍ଜାମ୍ପଲ୍ ଦେଖିବା, ହେଲା, କୋଉଟା ଇନକ୍ରିଜିଂ ଫଙ୍କସନ୍, କୋଉଟା ଡିକ୍ରିଜିଂ ଫଙ୍କସନ୍, କୋଉଟା ଷ୍ଟ୍ରିକ୍ଟଲି ଇନକ୍ରିଜିଂ, କୋଉଟା ଷ୍ଟ୍ରିକ୍ଟଲି ଡିକ୍ରିଜିଂ, ହେଲା। ତ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ ପିଲେ। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? ଏନ୍ ସ୍କୋୟାର। କ'ଣ ଦେଇଛି? ଏନ୍ ସ୍କୋୟାର, ହେଲା। ତ ଏନ୍ ଜାଗାରେ 1 ପୁଟ୍ କର, ତ 1ର ସ୍କୋୟାର କେତେ ହେବ? 1। ଏନ୍ ଜାଗାରେ 2 ପୁଟ୍ କର, ତ 2ର ସ୍କୋୟାର, ହେଲା। 3 ପୁଟ୍ କର, 3ର ସ୍କୋୟାର। ତ କ୍ଲିୟରଲି ଦେଖାଯାଉଛି ପିଲେ, ହେଲା, ଏଇଟା କ'ଣ ହେଉଛି ପିଲେ? ଇନକ୍ରିଜିଂ ଫଙ୍କସନ୍। କ'ଣ ପିଲେ ଏଇଟା? Strictly increasing function. କ'ଣ ପିଲେ ତୁମର? Strictly increasing. କାହିଁକି? ମୁଁ ଯଦି ଦେଖ, ଏଇଟାକୁ ଯଦି ଏ ଏନ୍ ନେଉଛି, ଏଇଟାକୁ ଏ ଏନ୍ ପ୍ଲସ୍ 1 ନେଉଛି, ହେଲା, ତ ତାହେଲେ କେତେ ହେଉଛି ପିଲେ? A n plus 1 is greater than କ'ଣ ହେବ? ଏ ଏନ୍, ମତଲବ 3ର ସ୍କୋୟାର କେତେ? 9 is greater than 2ର ସ୍କୋୟାର 4। ସେଟା କ'ଣ? ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ୍। ସେଟା ହେଲା ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ୍। ୟା ପର ନମ୍ବରକୁ ଯଦି ନେଉଛ, ତମେ ନେଇଯାଅ 4ର ସ୍କୋୟାର, ହେଲା। ତ ଯଦି ମୁଁ ଏଇଟାକୁ ଯଦି ଏ ଏନ୍ ନେଉଛ, ହେଲା, ତ ଏଠି ଯଦି ମୁଁ ଏଇଟାକୁ ଏ ଏନ୍ ନେଉଛି, ଏଇଟାକୁ ଏ ଏନ୍ ପ୍ଲସ୍ 1 ନେଉଛ, ହେଲା, ତାହେଲେ କେତେ ହେବ ପିଲେ? 4ର square 16 is greater than 9। ତ ଏଇଟା କ'ଣ କହିପାରିବ? Strictly increasing function. କ'ଣ ପିଲେ ତୁମର? Strictly increasing function. କାହିଁକି? ଏଇଟା ଦେଖ ବଢ଼ି ବଢ଼ି ଯାଉଛି। କ'ଣ ପିଲେ ତୁମର? ବଢ଼ି ବଢ଼ି ଯାଉଛି, ଠିକ୍ ଅଛି। ଚାଲ, ଫାର୍ଷ୍ଟ ଏକ୍ଜାମ୍ପଲ୍ ବୁଝିଗଲ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି ପିଲେ ଦେଖ, n is equal to, ହେଲା, କ'ଣ n is equal to ଦେଇଛି କେତେ? 1 ବାଇ n। କେତେ ଦେଇଛି? 1 ବାଇ n, ହେଲା। ତ ଏଠି ପୁଟ୍ କର, ହେଲା, ତ ଏଠି ପୁଟ୍ କର 1 by 1, 1 by 2, 1 by 3, 1 by 4, dot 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 ଏମିତି ଚାଲିଲା, ହେଲା। ତ ଦେଖ ପିଲେ, ତ କ୍ଲିୟରଲି ଦେଖାଯାଉଛି 1 by 1, 1 by 2, ତ କ'ଣ ଧୀରେ ଧୀରେ କମି କମି ଯାଇଛି, ଧୀରେ ଧୀରେ କ'ଣ ହେଇଛି? କମି କମି ଯାଇଛି, ହେଲା। ତ କ'ଣ ହେଇଛି? ଡିକ୍ରିଜ୍ ହେଇଯାଉଛି। ତାହେଲେ ଏଇଟା ଗୋଟେ କ'ଣ? ଷ୍ଟ୍ରିକ୍ଟଲି ଡିକ୍ରିଜିଂ ଫଙ୍କସନ୍। କ'ଣ ପିଲେ? Strictly decreasing function. କାହିଁକି? ମୁଁ ଯଦି ଏଇଟାକୁ ଏ ଏନ୍ ନେଉଛି, ହେଲା, ଏଇଟାକୁ ଏ ଏନ୍ ପ୍ଲସ୍ 1 ନେଉଛି, ହେଲା, ତାହେଲେ ଏଠି କେତେ ହେବ ପିଲେ ଦେଖ। ତାହେଲେ ଏ ଏନ୍ ପ୍ଲସ୍ 1, ହେଲା, n plus 1 is less than a n, ହେଲା। କାହିଁକି ଦେଖ, ଏ ଏନ୍ ପ୍ଲସ୍ 1 ହେଉଛି କେତେ? 1 ବାଇ 2, ଆଉ ଲେସ୍ ଦେନ୍ 1, ତ 1 ବାଇ 2ଟା 1ରୁ ଛୋଟ। ତ ଯେଉଁ ବି ଟର୍ମକୁ ତମେ ନେଇଯାଅ, ଭାବିନିଅ ଏଇଟାକୁ ତମେ ଏ ଏନ୍ ନେଉଛ, ଏଇଟାକୁ ଏ ଏନ୍ ପ୍ଲସ୍ 1 ନେଇଯାଅ, ହେଲା। ତାହେଲେ କ'ଣ କହିଥିଲେ? 1 by 4 is less than 1 by 3। ତାହେଲେ ଏଇ କଣ୍ଡିସନ ସାଟିସ୍ଫାଏ କରୁଛି, a n plus 1 is less than a n। ତାହେଲେ ଆକୁ କ'ଣ କହିବା? Decreasing function, strictly decreasing function, ଠିକ୍ ଅଛି, କିମ୍ବା ସିକ୍ୱେନ୍ସ, ହେଲା। ଏଠି ଦେଖ ପିଲେ, ସବୁ ନମ୍ବର କ'ଣ ସେମ୍ ଅଛି, ହେଲା। ତାହେଲେ ଏଇଟା କ'ଣ କହିବା? କନଷ୍ଟାଣ୍ଟ ସିକ୍ୱେନ୍ସ। କ'ଣ ପିଲେ ତୁମର? କନଷ୍ଟାଣ୍ଟ ସିକ୍ୱେନ୍ସ, ହେଲା, ଯୋଉଠିକି ନାଇଦର ଇନକ୍ରିଜିଂ ନର୍ ଡିକ୍ରିଜିଂ। ତ ଏଇଟା ଗୋଟେ କ'ଣ? କନଷ୍ଟାଣ୍ଟ ସିକ୍ୱେନ୍ସ, ଠିକ୍ ଅଛି, ବୁଝିଗଲା? ଆଗକୁ ବଢ଼ିବା, ହେଲା। ଚାଲ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କୁ ଦେଖ। କ'ଣ ଦେଖ ବୋଲେ କ୍ୱେଶ୍ଚିନ୍ ନମ୍ବର 4, ହେଲା। ତ କ୍ୱେଶ୍ଚିନ୍ ନମ୍ବର 4 ରେ ଦେଖ କ'ଣ ଦେଇଛି? N is equal 1 plus 1 by 2 plus 1 by 3 dot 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 1 by n, ହେଲା। ତ କ୍ୱେଶ୍ଚିନ୍ ନମ୍ବର 4 ରେ କେତେ ଦେଇଛି? N is equal to 1 plus 1 by 2 plus 1 by 3 plus 1 by 4 dot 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 କେତେ ରହିଲା? 1 by n। ତାହେଲେ ମୁଁ ଯଦି କରିବି a n plus 1, ତ କେତେ ହେବ ପିଲେ? 1 plus 1 by 2 plus 1 by 3 plus 1 by 4 dot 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 1 by n plus 1 by n plus 1, ଏତିକି ଯାଏଁ ଯିବ। ତ ଯେତେବେଳେ ମୁଁ କରୁଛି ଏ ଏନ୍, ହେଲା, କ'ଣ ପିଲେ n plus 1 minus a n ଯଦି କରୁଛି, a n plus 1 minus a n ଯଦି କରୁଛି, ହେଲା, ତାହେଲେ ଦେଖ ପିଲେ, ହେଲା, ତ a n plus 1 minus a n ଯଦି କରିବି ତାହେଲେ କ'ଣ ହେଉଛି ପିଲେ ଦେଖ, 1 plus 1 by 2 plus 1 by 3 plus 1 by 4 dot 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 1 by n plus 1 by n plus 1 ଏତିକି ମାଇନସ୍, ହେଲା, 1 plus 1 by 2 plus 1 by 3 plus 1 by 4 dot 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 1 by n, ହେଲା। ତାହେଲେ ଯେତେବେଳେ ବ୍ରାକେଟ୍ ଖୋଲିବ ତ ଇଏ କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ, ତ ଏଇଟା କଟିଯିବ, ତ ଖାଲି କେତେ ରହୁଛି? 1 by n plus 1। ତ ଏଇଟା କ'ଣ ହେବ? Greater than 0। 1 by n plus 1 କେତେ ହେଉଛି ତମର? ଗ୍ରେଟର ଦେନ୍ 0। ତ ଯଦି 1 by n plus 1ଟା କ'ଣ ହେଉଛି? ଗ୍ରେଟର ଦେନ୍ 0 ହେଉଛି। କ'ଣ ହେଉଛି? ଗ୍ରେଟର ଦେନ୍ 0। ତାହେଲେ ଏଇଟା କ'ଣ ପିଲେ ତୁମର ଇନକ୍ରିଜିଂ ଫଙ୍କସନ୍ କିମ୍ବା ଇନକ୍ରିଜିଂ ସିକ୍ୱେନ୍ସ। କ'ଣ କହନ୍ତି ପିଲେ? Increasing sequence. ଏନ୍ର କିଛି ଭ୍ୟାଲୁ ପୁଟ୍ କରିକି ଦେଖ, ଏଇଟା କ'ଣ ହେଉଛି? ଗ୍ରେଟର ଦେନ୍ 1 ଆସିବ, ହେଲା, ସରି, ଗ୍ରେଟର ଦେନ୍ 0 ଆସିବ। ଏନ୍ ଜାଗାରେ 1 ପୁଟ୍ କର ତ 1 ବାଇ 1 କେତେ? 1 by 2 greater than 0। 2 put କର, 3 ପୁଟ୍ କର, ଯାହା ବି ପୁଟ୍ କର, ଏଇଟା କ'ଣ ଆସିବ? ଗ୍ରେଟର ଦେନ୍ 0 ଆସିବ, ବୁଝିପାରିଲ?
ନେକ୍ସଟ ଆସ। ତ ବୁଝିପାରିଲ, ଏଇଟା ଗୋଟେ କ'ଣ ଇନକ୍ରିଜିଂ ହେଲା, ଇନକ୍ରିଜିଂ ଫଙ୍କସନ୍ କ'ଣ, ସରି, ଇନକ୍ରିଜିଂ ସିକ୍ୱେନ୍ସ ହେଲା, ଇନକ୍ରିଜିଂ ସିକ୍ୱେନ୍ସ। ବୁଝିପାରିଲ ପିଲେ, ଏଇଟା କ'ଣ ହେଲା? ଇନକ୍ରିଜିଂ ସିକ୍ୱେନ୍ସ ହେଲା। ନେକ୍ସଟ ଦେଖ, ତ ବୁଝିଗଲ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କୁ ଆସ ହେଲା, କ୍ୱେଶ୍ଚିନ୍ ନମ୍ବର 5 କୁ ଆସ ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ରେ କ'ଣ ଦେଇଛି ଦେଖ ପିଲେ, n is equal to କେତେ ଦେଇଛି? N is equal to 1 minus କ'ଣ ରହିଲା ପିଲେ ହେଲା, ତ 1 minus 1 by 2 plus 1 by 3 dot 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 କ'ଣ ରହିଲା? 1 to the minus 1 ର n 1 by n ହେଲା। ଏବେ n plus 1 କେତେ? 1 minus 1 by 2 plus 1 by 3 dot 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 minus 1 ର 1 plus n, ତ minus 1 ର n plus 1 by n plus 1 ହେଲା। ତ n minus n plus 1 କ'ଣ କହିଲି? N minus n K n plus 1 minus n ହେଲା। ତ କେତେ ହେବ ପିଲେ? N plus 1 minus n କେତେ ହେବ? N plus 1 minus n ଯେତେବେଳେ କରିବ ତ ଏ କ'ଣ ହେଇଯିବ ପିଲେ? କଟିଯିବ। ଏ କ'ଣ ପିଲେ ତମର କଟିଯିବ ହେଲା। ତ ବଞ୍ଚିବ କେତେ? ମାଇନସ୍ 1 ର ଏଇ ଟର୍ମଟା ବଞ୍ଚିବ ହେଲା। ତ ମାଇନସ୍ 1 ର n plus 1 by n plus 1 ହେଲା, ମାଇନସ୍ 1 ର n plus 1 by n plus 1 ହେଲା। ତ ଦେଖ ହେଲା, ଏଠି n ର ଭ୍ୟାଲୁ ତୁମେ ଯାହା ବି ପୁଟ୍ କର, n ର ଭ୍ୟାଲୁ କ'ଣ ପିଲେ ତୁମର ଯାହା ବି ପୁଟ୍ କରୁଛ କର ହେଲା। ସୋ n ର ଭ୍ୟାଲୁ ଭାବିନିଅ ମୁଁ 5 ପୁଟ୍ କରୁଛି, n ର ଭ୍ୟାଲୁ 5 ପୁଟ୍ କରୁଛି, ତ ମାଇନସ୍ 1 ର 5 ପ୍ଲସ୍ 1 ବାଇ କେତେ ହେଉଛି ପିଲେ? 5 ପ୍ଲସ୍ 1। ତ କେତେ ହେଲା ପିଲେ ଦେଖ, ଏଇଟା ହେଲା 6, କ'ଣ ହେଉଛି ପିଲେ? 6। ତ ମାଇନସ୍ 1 ର 6, ମାଇନସ୍ 1 ର 6 ବାଇ 6 ହେଲା। ତ କେତେ? 1 ବାଇ 6। ତ ଏଇଟା କେତେ ହେଲା ପିଲେ? ଗ୍ରେଟର ଦେନ୍ 0। କେତେ ହେଲା ପିଲେ? ଗ୍ରେଟର ଦେନ୍ 0। ଯଦି n ର ଭ୍ୟାଲୁ ମୁଁ 4 ପୁଟ୍ କରୁଛି, n ର ଭ୍ୟାଲୁ 4 ପୁଟ୍ କରୁଛି ହେଲା, ତ ମାଇନସ୍ 1 ର 4 ପ୍ଲସ୍ 1 ବାଇ 4 ପ୍ଲସ୍ 1, ତ ମାଇନସ୍ 1 ର କେତେ? 4 ପ୍ଲସ୍ 1 5, ମାଇନସ୍ 1 ର 5 ବାଇ 5, ତ କେତେ? ମାଇନସ୍ 1 ବାଇ 5। ତ ଏଇଟା କ'ଣ ହେଲା? ଲେସ୍ ଦେନ୍ 0। ତ ଇଏ ଗ୍ରେଟର ଦେନ୍ 0 ବି ହେଉଛି, ତ ଲେସ୍ ଦେନ୍ 0 ବି ହେଉଛି, ବୁଝିପାରିଲ? ଗ୍ରେଟର ଦେନ୍ କିଛି କଣ୍ଡିସନରେ ଗ୍ରେଟର ଦେନ୍ ବି ହେଉଛି, କିଛି ସିକ୍ୱେନ୍ସରେ କ'ଣ ଲେସ୍ ଦେନ୍ ବି ହେଉଛି। ଯଦି ଦୁଇଟା ସାଇମଲ୍ଟେନିୟସଲି ହେଉଛି, ଦୁଇଟା କ'ଣ ହେଉଛି ପିଲେ? ସାଇମଲ୍ଟେନିୟସଲି ହେଉଛି, ତାହେଲେ ଓସିଲେଟରୀ ସିକ୍ୱେନ୍ସ କହିବା। କ'ଣ ଓସିଲେଟରୀ ସିକ୍ୱେନ୍ସ ହେଲା? ନାଇଦର ଇନକ୍ରିଜିଂ ନର୍ ଡିକ୍ରିଜିଂ ହେଲା। Next, an plus 1 is equal to 2n 2 plus an ର ରୁଟ୍ ଅଣ୍ଡର ହେଲା। ତ n ର ଭ୍ୟାଲୁ 1 ପୁଟ୍ କଲେ, n ର ଭ୍ୟାଲୁ 1 ପୁଟ୍ କଲେ କେତେ ଆସିବ ପିଲେ? n ର ଭ୍ୟାଲୁ ତୁମେ 1, a1 is equal to 0, a1 is equal to କେତେ ଅଛି? 0 ଅଛି ହେଲା। ତାହେଲେ ଏବେ ଦେଖିବା ଏଇଟା ଇନକ୍ରିଜିଂ ନା ଡିକ୍ରିଜିଂ ସିକ୍ୱେନ୍ସ ହେଲା। ଚାଲ, ଏଇ ସବୁ ବୁଝି ହେଇଗଲା। ଚାଲ, ତ କ୍ୱେଶ୍ଚିନ୍ ନମ୍ବର 7। ହଁ, ତ କ'ଣ ଦେଇଛି ବୋଲେ a n plus 1 is equal to 2 plus a n ର ରୁଟ୍ ଅଣ୍ଡର, ଠିକ୍ ଅଛି। ଆଉ a1 ର ଭ୍ୟାଲୁ 0 ହେଲା। ତ ଯଦି ମୁଁ n ର ଭ୍ୟାଲୁ 1 ନେଉଛି ହେଲା, ତ କେତେ ହେବ ପିଲେ? A1 plus 1, 1 plus 1 ମତଲବ a2 is equal to କେତେ? 2 ପ୍ଲସ୍ ହେଲା a1 ର ରୁଟ୍ ଓଭର ହେଲା। ତ 2 a1 ର ଭ୍ୟାଲୁ 0, ତ 2 ପ୍ଲସ୍ 0 ର ରୁଟ୍ ଓଭର ମତଲବ କେତେ? ରୁଟ୍ 2। ତ ରୁଟ୍ 2ଟା କ'ଣ ପିଲେ ତୁମର ଗ୍ରେଟର ଦେନ୍ 0, ରୁଟ୍ 2 କେତେ? ଗ୍ରେଟର ଦେନ୍ 0 ହେଲା। ତ ସେମିତି n ଜାଗାରେ k put କର, n ଜାଗାରେ k put କଲେ ହେଲା, n ଜାଗାରେ ମୁଁ k ଯଦି ପୁଟ୍ କରୁଛି, n ଜାଗାରେ k, ତ କେତେ ହେବ ପିଲେ? N ଜାଗାରେ k put କଲେ ହେଲା, a n କ'ଣ k plus 1 ହେଲା, k plus 1 ହେଲା ମାଇନସ୍ a k ହେଲା, କ'ଣ ହେବ ପିଲେ? ଗ୍ରେଟର ଦେନ୍ 0 ହେବ। ଆମେ କ'ଣ ଦେଖୁଛୁ? A n plus 1 minus a n ଯଦି ଗ୍ରେଟର ଦେନ୍ 0 ହେଉଛି ହେଲା, ତ n k plus 1 minus a k greater than 0, ତାହେଲେ a k plus 1 greater than a k, ସେଟା କ'ଣ ହେବ ପିଲେ? ଗ୍ରେଟର ଦେନ୍, ତାହେଲେ a k plus 1 greater than a k ହେଲା। ତାହେଲେ ସେଟା କ'ଣ ହେଉଛି ପିଲେ ତୁମର? A k plus 1 greater than a k ହେଲା। ତାପରେ ବୋଥ୍ ସାଇଡ୍ରେ 2 ଆଡ୍ କରିଦିଅ। ତ ବୋଥ୍ ସାଇଡ୍ରେ ମୁଁ 2 କୁ ଆଡ୍ କରିଦେଲି ହେଲା, ବୋଥ୍ ସାଇଡ୍ରେ କ'ଣ କଲି? 2 କୁ ଆଡ୍ କରିଦେଲି। ତ 2 plus a k plus 1 is greater than କେତେ ରହିଲା? A k plus 2। କାହିଁକି ତୁମେ ଜାଣିଛ ଇନଇକ୍ୱାଲିଟିରେ ବୋଥ୍ ସାଇଡ୍ରେ ଯଦି କିଛି ବି ଜିନିଷ ଆଡ୍ କରୁଛ ତ କିଛି ଫରକ ପଡ଼ିବ ନାହିଁ ହେଲା। ଇଏ ଯଦି ଗ୍ରେଟର ଦେନ୍ କ'ଣ ଥିଲା, ଏଇଟା ଯଦି ଗ୍ରେଟର ଦେନ୍ ଥିଲା ତ ଏବେ ବି କ'ଣ ଆସିବ? ଗ୍ରେଟର ହିଁ ରହିବ ହେଲା। ତାହେଲେ ଏ କେ ପ୍ଲସ୍ 2 ହେଲା, ଏ କେ ପ୍ଲସ୍ 2 ହେଲା, ତ କ'ଣ ହେଉଛି ଦେଖ ପିଲେ, ଏବେ ତାର ରୁଟ୍ ଓଭର ଲଗେଇ ଦିଅ, ତାର ରୁଟ୍ ଓଭର ଲଗେଇ ଦେଉଛି ଯଦି ହେଲା, ତ ୟାର ରୁଟ୍ ଓଭର, ତ ଇଏ ବି କ'ଣ ହେବ? ସେମ୍ ଗ୍ରେଟର ଦେନ୍ 0 ରହିବ। ତାହେଲେ a k plus 2 is greater than a k plus 1 ହେଲା। ତାହେଲେ ଏଇଟା କ'ଣ ମନୋଟନିକ୍ ଇନକ୍ରିଜିଂ, ମନୋଟନିକ୍ କ'ଣ ରହିଲା? ଇନକ୍ରିଜିଂ, ଠିକ୍ ଅଛି। ନେକ୍ସଟ ଦେଖ ପିଲେ, a n is equal to ଦେଇଛି 2n minus 7 by 3n plus 2 ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖ କ'ଣ ଦେଇଛି, a n is equal to 2n minus 7 by 3n plus 2 ହେଲା। ଆଉ a n plus 1 କେତେ ହେବ ପିଲେ? N ଜାଗାରେ n plus 1 put କର, 2n plus 1 minus 7 3n plus 1 plus 2। ତ ଖୋଲିଦେଲେ କେତେ ହେଉଛି? 2n plus 2 minus 7 3n plus 3 plus 2। ତ କେତେ ହେଉଛି ପିଲେ? 2n minus 5 by 3n plus 3n plus 5, ଠିକ୍ ଅଛି। ଦୁଇଟା ବାହାରିଗଲା, ଏବେ ଦୁଇଟାକୁ ମାଇନସ୍ କରିବା ହେଲା।
ତ a n plus 1 minus a n କର, ହେଲା। A n plus 1 by a n, ହେଲା। ତ କେତେ ହେଉଛି? 2n minus 5 by 3n plus 5 minus n କେତେ? 2n minus 7 by 3n plus 2, ଠିକ୍ ଅଛି। ତ LCM ନେଇଯାଅ, ତ LCM ନେଇଯାଅ, 3n plus 5 ଆଉ କେତେ? 3n plus 2, ହେଲା। ତ କେତେ ହେଉଛି? 2n minus 5 into କେତେ ହେବ ପିଲେ? 3n plus 2 minus 2n minus 7 into କେତେ ହେବ ପିଲେ ତମର? 3n plus 5, ହେଲା। କେତେ ରହିଲା? 3n plus 5, ଠିକ୍ ଅଛି। 2n minus 5, 3n plus 2, 2n minus 7, 3n plus 5, ହେଲା। ଏଟା 3n plus 5 ହେବ, ହେଲା। ତ ମଲ୍ଟିପ୍ଲାଏ କର, ହେଲା। ତ ମଲ୍ଟିପ୍ଲାଏ କଲେ କେତେ ହେଉଛି ପିଲେ ଦେଖ, କେତେ ହେଉଛି? 6n square, କେତେ ହେଉଛି ପିଲେ? 6n square, 6n square plus 4n minus 15n, ହେଲା, ମାଇନସ୍ 10 ଏତିକି ରହିଲା, ମାଇନସ୍ ଏଇଟା କେତେ ହେଉଛି ପିଲେ? 6n square, ହେଲା। କେତେ ହେଉଛି? 6n square, 6n square, ତାପରେ କେତେ ହେଉଛି ପିଲେ? Plus 10n minus 21n minus 7 ପଞ୍ଚା 35, ମାଇନସ୍ 35, ହେଲା, whole divided by 3n plus 5 ଆଉ 3n plus 2 ଏତିକି ଅଛି, ହେଲା। ଏବେ ୟାକୁ ସିମ୍ପ୍ଲିଫାଏ କରିବା ଟିକେ। ତାକୁ ଯଦି ମୁଁ ପିଲେ ସିମ୍ପ୍ଲିଫାଏ କରୁଛି ତ ମୋତେ କେତେ ମିଳୁଛି ଟିକେ ଦେଖ। ତ ବ୍ରାକେଟ୍ ଖୋଲିଦେବା, ହେଲା। 6n square, 4n minus 15n, ତ minus 11n minus 10, ଏଇଟା ବ୍ରାକେଟ୍ ଖୋଲିଦିଅ, minus 6n square, 10n minus 21n, ତ ମାଇନସ୍ 11, ତ ମାଇନସ୍ କେତେ? ମାଇନସ୍ 11, ତ ମାଇନସ୍ ମାଇନସ୍ ପ୍ଲସ୍ 11n, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 35, କେତେ ହେଲା? Plus 35 whole divided by 3n plus 5 ଆଉ 3n plus 2। ତ 6n square, 6n square, 11n, 11n କଟିଗଲା, ତ 35ରୁ 10 ପଳେଇଲା, ତ କେତେ? 25 ବାଇ 3n plus 5 ଆଉ ରହିଲା 3n plus 2। ଆଉ ଏଇଟା କ'ଣ ପଜିଟିଭ୍, ଏଇଟା କ'ଣ ପିଲା ତୁମର ପଜିଟିଭ୍, ହେଲା। ତାହେଲେ ଏଇଟା କ'ଣ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ସିକ୍ୱେନ୍ସ, ହେଲା, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ସିକ୍ୱେନ୍ସ, ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇଲି। ତ ଏଇ ଟାଇପ୍ର ସବୁ ଯଦି ପୁରା ଡିଟେଲ୍ କ୍ଲାସ୍ କରିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବନି, ସବୁ ଜିନିଷ ତୁମକୁ ଘରେ ବସିକି କମ୍ପ୍ଲିଟ୍ କରିଦେବ, ହେଲା। ତ thank you for watching, student.